ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା 24 ଅଙ୍କରେ ଗୁପତବାରେଣୀ। ହେଲା, 24 ଅଙ୍କରେ ଗୁପତବାରେଣୀ। ବାରେଣୀ ଶବ୍ଦ ଅର୍ଥ ହେଉଛି କ'ଣ? ମରୁଡ଼ି। ବୁଝିହେଉଛି? ଗୋଟେ ଗାଲୁଆ ମାଧିଆ ଗପ ଜାଣିଛ ନା? ଜାଣିଛ ନା ପ୍ରଭୁ? ମାଧିଆ ବୋଲି ଗୋଟିଏ ପିଲା ଥିଲା। ସେ ସବୁବେଳେ ଛେଳି ଚରେଇବାକୁ ଯାଏ, ବୁଝିହେଉଛି? ଜଙ୍ଗଲରେ ଛେଳି ଛାଡ଼ିଦେବ, ଗଛ ଉପରେ ଚଢ଼ିଯାଏ, ବୁଝିହେଉଛି? ଗଛ ଉପରେ ଚଢ଼ି ଯାଇକି ତ ସେ ବାଘ ଖାଇଗଲା ରେ, ବାଘ ଖାଇଗଲା ରେ, ବାଘ ଖାଇଗଲା ରେ ଡାକ ପକେଇବ। ପାଖରେ ଗାଁଟା ଅଛି, ଗାଁ ଲୋକମାନଙ୍କ ଦୌଡ଼ିକି ଆସିବେ, କ'ଣ ଆରେ ମାଧିଆ ଛେଳିକି ବାଘ ଖାଇଗଲା। ଆଇଲା ବେଳକୁ ମାଧିଆ ପାଖକୁ ଯେତେବେଳେ ପଳେଇ ଆସିବେ, କହିଲେ କେଉଁଠି ଛେଳି ବାଘ ଖାଇଗଲା? ମାଧିଆ କ'ଣ କରିବ? ଗଛ ଉପରେ ବସିକି ଠୋ ଠୋ ହସିବ। ମୁଁ ତମକୁ ଗେଲରେ କହିଲି, ତମେ ସତରେ ପଳେଇ ଆଇଲ। ଏମିତି ବାରମ୍ବାର ମାଧିଆ କ'ଣ କରେ? ଲୋକଙ୍କୁ ହଇରାଣ କରେ। ଦିନକର ଘଟଣା, ସତକୁ ସତ ବାଘ ପଳେଇ ଯାଇଛନ୍ତି। ଆଉ ବାଘ ଯେତେବେଳେ ପଳେଇ ଯାଇଛନ୍ତି, ଆଇଲେ ମାଧିଆ ଛେଳିକି ଉଠେଇକି ନେଇକି ପଳେଇଗଲେ। ନେଇକି ପଳେଇଲେ। ମାଧ ଡାକେ ପକେଇଲା ମାଧିଆ, ଆରେ ମୋ ଛେଳି ବାଘ ଖାଇଗଲା ରେ, ଛେଳି ବାଘ ଖାଇଗଲା ରେ, ଛେଳି ବାଘ ଖାଇଗଲା ରେ। ଲୋକମାନେ କହିଲେ ସେଇଟା ଗାଲୁଆଟା, ଏମିତି ବାରମ୍ବାର ମିଛ କହୁଛି, ଆମେ ଦୌଡ଼ି ଯାଉଛେ, ଆମକୁ ଦେଖିକି ସେ ହସୁଛି, ଏ ମିଛ ଡାକୁଛି, ଆମେ ଆଉ ଯିବା ନାହିଁ। ସେ ସେଠୁ କ'ଣ କଲେ? ଆଉ ଆଇଲେ ନାହିଁ। ମାଧିଆ ଛେଳିକି ଖାଇଗଲେ, କ'ଣ ବାଘ ଖାଇଗଲେ। ସେଇଠୁ ଗାଁ ବୁଲା, ସେଇଠୁ ତା ଗାଁ ସାଇ ଭାଇ ତାର ନାଁ ଦେଇଦେଲେ ଗାଲୁଆ ମାଧିଆ। ଆମ କଥାଟା ବୁଝିବ ତ ନା ବୁଝିବ? ସେମିତି ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ମାଳିକା ଗବେଷଣା ଅନେକ କରୁଛନ୍ତି। ମାଳିକା ଶାସ୍ତ୍ର ଆମ ଓଡ଼ିଆଙ୍କର ହେଉଛି ଜୀବନ ହେଲା। ଜଗନ୍ନାଥ ହେଉଛନ୍ତି ଆମର ହେଉଛି ସମସ୍ତଙ୍କର ସ୍ୱାମୀ ଏବଂ ପଞ୍ଚସଖା ହେଉଛନ୍ତି ଆମ ଓଡ଼ିଆଙ୍କର ସମସ୍ତଙ୍କର ଗୋଟେ ଆତ୍ମା, ହଁ କି ନାହିଁ? ତେଣୁ ମାଳିକା ଶାସ୍ତ୍ରକୁ ଏଇଟା ଆଇମା କାହାଣୀ ହିସାବରେ କହିବା ଠିକ୍ ନୁହେଁ। ଆଜି ପଞ୍ଚସଖା ନାହାନ୍ତି, କିନ୍ତୁ ତାଙ୍କ ଶାସ୍ତ୍ର ହେଉଛି ଆମ ପାଇଁ ଗୁରୁ, ତାଙ୍କ ବାଣୀ ହେଉଛି ଆମ ପାଇଁ ଗୁରୁଙ୍କ ବାଣୀ। ଆମେ ତାଙ୍କୁ ଦେଖିନେ, କିନ୍ତୁ ତାଙ୍କ ଶାସ୍ତ୍ରକୁ ଅଧ୍ୟୟନ କରୁଛେ। ଆଉ ସେ ଶାସ୍ତ୍ରକୁ ଛନ୍ଦି ବାନ୍ଧି କହିବା, ପଞ୍ଚସଖା ହେଉଛନ୍ତି ସାଧାରଣ ବ୍ୟକ୍ତି ବିଶେଷ ନଥିଲେ ଏବଂ ପଞ୍ଚସଖା ବାଣୀ ଏ ସାଧାରଣ ବାଣୀ ନଥିଲା। ସେ ଶାସ୍ତ୍ରକୁ ଛନ୍ଦି ବାନ୍ଧି କହିବା ବହୁତ ଖରାପ। 1989 ମସିହାରୁ ଆମେ ଛୁଆଟି ବେଳୁ ଏ ଲାଇନରେ ବସିଲୁ। ଏ ଶାସ୍ତ୍ରକୁ ଯେତିକ ଛନ୍ଦି ବାନ୍ଧି କହିଛନ୍ତି ଆମେ ଆଖିରେ ଦେଖିଛୁ। ଅତୀତରେ ଅନେକ ବ୍ୟକ୍ତି ବିଶେଷ ଯାଇଛନ୍ତି, ବର୍ତ୍ତମାନ ତ ନୂଆ ସବୁ ବାହାରିଛନ୍ତି। ସେତେବେଳେ ଏତେ କେଉଁଠି ମିଡ଼ିଆ ପ୍ରୋଗ୍ରାମ ଥିଲା, ବହି ସବୁ ଲେଖା ହେଉଥିଲା, ଗାଁ ଗହଳିରେ ଆସୁଥିଲା, ନହେଲେ ହାରମୋନିୟମ ବଜେଇକି ସବୁ ଲେଖିକି ଆଣନ୍ତି ନା ଗାଁ ମାନଙ୍କରେ ବଜାନ୍ତି। ଆମେ ଛୁଆବେଳେ ସବୁ ଯାଉ ଦେଖିବାକୁ, ସବୁ ଚଟି ବହି ଦିଅନ୍ତି। ଏମିତିଆ ନଥିଲା କି ମାଳିକା ସବୁ ଚାରିଆଡ଼େ ପ୍ରଚାର ହେଉଥିଲା? ଯେଉଁ ଛନ୍ଦି ବାନ୍ଧିକି ଛୁଆ ଯେତେ କହିଛନ୍ତି, ସେ ବହୁ ଦୁଃଖ ଭୋଗିଛନ୍ତି ଏବଂ ତାଙ୍କ ଜୀବନରେ ବହୁ କଷ୍ଟ କରିଛନ୍ତି, ପାଇ ଭୋଗିଛନ୍ତି। ଏଟାକୁ ଆମ ଆଖିରେ ଆମେ ଅନୁଭୂତି କରିଛୁ, ଅନୁଭବ କରିଛୁ ବା ଆଖିରେ ଆମେ ସ୍ୱ ଆଖିରେ ଦେଖିଛୁ। ମାଳିକା ପଢ଼ିବେ, ଜଣେ ଜଣଙ୍କୁ ନିଜକୁ ନିଜେ ଠାକୁର କହିଦେବେ। ଲୋକ ତାଙ୍କ ପାଖେ ଯିବେ, ସେଠୁ ଚାଲିଲା ଗୋଟେ ଆଖଡ଼ା, ଠାକୁର ନା ପାକୁର, ସେ ସେଠୁ କ'ଣ ଛୁଆ ମରନ୍ତି। ସେ ଏମିତି ମରନ୍ତି ଯାହାକି କଳନା ନାହିଁ। କିଏ ମଲା ବେଳକୁ ବିଛଣାରେ 5 ମାସ 6 ମାସ ଘାଣ୍ଟି ଚକଟି ହେଇ ମରିଛନ୍ତି।
ଆଉ ଯେଉଁମାନେ ତାଙ୍କୁ ଠାକୁର ସଜେଇଛନ୍ତି, ସେମାନେ ମଧ୍ୟ ଭୋଗିଛନ୍ତି। ତେଣୁ ମାଳିକା ଶାସ୍ତ୍ରକୁ ଅବମାନ କରିବା, ଛନ୍ଦି ବାନ୍ଧିକି କହିକି, ସେଗୁଡ଼ାକ ବହୁ ପାପ। ଜାଣିଥିଲେ କହିବା, ନ ଜାଣିଥିଲେ ଚୁପ୍ ହେଇକି ରହିବା। ଆଉ କେରାଣ୍ଡି ମାଛ ପରି ଫୁକୁ ଫୁକୁ ହେଲେ ତାହାର କିଛି ମହତ୍ଵ ନଥିବ। ଆଉ ମାଳିକା ଶାସ୍ତ୍ରକୁ ଅନୁସରଣ କରିବାକୁ ହେଲେ ସେଇ ମହାପୁରୁଷଙ୍କ କୃପା ନହେଲେ ତୁମେ କରିପାରିବ ନା। ଆଉ ଆମେ ଯେତିକି ଜାଣିଛୁ, ମହାପୁରୁଷଙ୍କ ଲେଖା 100କୁ 100 ଭାଗ ମିଶି ଯାଉଛି। ତାଙ୍କର କ'ଣ ହେଉଛି, ତିଥି ବାର ନକ୍ଷତ୍ର ସବୁ ମିଶି ଯାଉଛି ଆମ ଗବେଷଣାରେ। ଯେଉଁଠି ଆମେ ନ ଜାଣିପାରିବା, ସେଠି ନ କହିବା ନାହିଁ, ଠିକ୍ ନା ଭୁଲ? ତେଣୁ ଆଗ ନିଜେ ସଠିକଟାକୁ ବିଚାର କରିଲା ପରେ ଅନ୍ୟକୁ ତାହା ପ୍ରଦାନ କରିବା କର୍ତ୍ତବ୍ୟ। ଆମେ ସତ କି ମିଛ ଆମେ ଅନୁଭୂତି ନ କରିକି ଅନ୍ୟକୁ କହିବା, ସେଇଟା ଆମ ପାଇଁକି ବୋକା। ଇଏ ଛାଡ଼, ଆମେ ଆଜି ଆଲୋଚନା କରିବା କ'ଣ? 24 ଅଙ୍କରେ ଗୁପତ ବାରେଣୀ। ଏଇଟା 2023 ମସିହା ଚାଲିଛି ସତ, କିନ୍ତୁ କଳି ଯୁଗାବ୍ଦ ବର୍ତ୍ତମାନ ଚାଲିଛି 5124। ବୁଝି ହେଉଛି? ଏହି ବର୍ଷ ମହାପୁରୁଷଙ୍କ ବାଣୀ ହିସାବରେ ଗୁପତ ବାରେଣୀ ମାନେ ଠାକୁ ଠା ମରୁଡ଼ିର ବିଭୀଷିକା ଦେଖାଦେବ। ବୁଝି ହେଉଛି ନା? ମହାପୁରୁଷ ଅଚ୍ୟୁତ ଗୋଟେ ଭବିଷ୍ୟତବାଣୀ କରିଥିଲେ, ଲେଖିଥିଲେ, 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ବାରେଣୀ ଶୁଣ ବନିତାର ବାଳ। ଏଇଟା ତମେ ଭାବୁଛ ଏଇଟା 23 ମସିହା, କିନ୍ତୁ ଆମେ କହୁ ତମକୁ ସେଥି ନେଇ କହୁଛୁ, ମହାପୁରୁଷ ଅଙ୍କ ଗୁଡ଼ାକ ସବୁ ଯୁଗାବ୍ଦ ଅଙ୍କକୁ ଧର। 23 ଅଙ୍କରେ ଜଳ ଗହଳ ହେବ ଓଡ଼ିଶାରେ ବୋଲି ମହାପୁରୁଷ କହିଥିଲେ। ଆମେ ୟାପରେ ଏପିସୋଡ଼ ଗୁଡ଼ା କରିଥିଲେ ଅତୀତରେ। 2022 ମସିହାରେ ତମେ ଦେଖ, ଉତ୍ତର ଭାରତର ପରିସ୍ଥିତି କ'ଣ, ଏ ଉତ୍ତର ଓଡ଼ିଶାର ପରିସ୍ଥିତି କ'ଣ ହେଲା? ଆମେ ସିନା ଏ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଖାଲି ନଈରେ ପାଣି ଆଇଲା, ଚାଲି ପଳେଇଲା, କିଛି ଅସୁବିଧା ହେଲା ନାହିଁ। ସେ ସମୟରେ ସେପଟେ ସେ କ'ଣ ହେଲା ପାଣି? 2022 ମସିହାରେ ଉତ୍ତର ଓଡ଼ିଶାରେ ଜଳ ବିଭୀଷିକା କ୍ଷତି କରିନାହିଁ? ଭୟଙ୍କର କ୍ଷତି କରିଦେଲା। ହେଇନାହିଁ ନା? ମହାନଦୀ ବା ଭୟଙ୍କର କ୍ଷତି ହେଇଥିଲା। ଏଇ କଣାସ ପିପିଲି ସାଇଡ଼ ଆର ବର୍ଷ ପାଣି ଫାଣି ହେଇଗଲାନି, ସବୁ ବହୁତ କ୍ଷତି ହେଇଗଲାନି। ଯେଉଁଟା ନେଇଥିଲେ 23 ଅଙ୍କରେ ଜଳଗହଳ, ସେଇଟା ମସିହା ହିସାବରେ ହେଉଛି 2022 ମସିହା ହେଲା। ଏ ବରଷ ଓଡ଼ିଶାରେ ସେମିତି ବନ୍ୟା ବିଭୀଷିକା ନାହିଁ, କାରଣ ଆମେ ଗୋଟେ ପୂର୍ବ ଏପିସୋଡ଼ ଗୋଟେ କରିଥିଲେ, ଆଷାଢ଼େ ଫାଟିବ ଭୂଇଁ, ବୈଶାଖେ ଫୁଟିବ କଇଁ, କରିନଥିଲେ ନା? 24 ଅଙ୍କରେ ଭୂଇଁ ଫାଟିଲାନି ଆଷାଢ଼ରେ? ହଁ, ଆଷାଢ଼ ଶ୍ରାବଣ ଏଇଟା ଚାଲିଛି କ'ଣ? ଯଦି ଦୋମାସି ନ ପଡ଼ିଥାନ୍ତା ଭାଦ୍ରବ ହୁଅନ୍ତାନି। ହଁ କି ନାହିଁ? ଏପର୍ଯ୍ୟନ୍ତ ବିଲରେ ଧାନ ସବୁ ରୁଆ ହେଲାଣି। ଫିରି ଫିରା ବର୍ଷା ହବ ବା, ଯେଉଁଠି ନାଦିଦେବ ନାଦିଦେବ, ଯେଉଁଠି ଝିପି ଝିପି ହେବାର କଥା ଝିପି ଝିପି ହେବ। ମହାପୁରୁଷ କହିବା କଥା, 24 ଅଙ୍କରେ ଗୁପତ ବାରେଣୀ ଶୁଣ ବନିତାର ବାଳ, ମାନେ ଓଡ଼ିଶାର ଅନେକ ସ୍ଥାନରେ ମରୁଡ଼ିର ବିଭୀଷିକାମାନ ଦେଖାଦେବ। ସମ୍ପୂର୍ଣ୍ଣ ଓଡ଼ିଶା ନୁହଁ, ସେ ସମ୍ପୂର୍ଣ୍ଣ ଓଡ଼ିଶା ହେଇଥିଲେ ଗୁପତ ବାରେଣୀ ଲେଖିନଥାନ୍ତେ। ଗୁପତ ଶବ୍ଦଟାକୁ ଲେଖିଛନ୍ତି, ମାନେ ସେ ଭାବାର୍ଥକ ଶବ୍ଦ ସବୁ ନା। ସେ କହୁଛନ୍ତି 24 ଅଙ୍କରେ ଓଡ଼ିଶାରେ ଠାକୁ ଠା କ'ଣ ହେବ? ମରୁଡ଼ି ଦେଖା ଦେବ। କିନ୍ତୁ ବାସ୍ତବ ମତରେ ତାହା ହିଁ ହେବ। 2023 ମସିହାରେ ଉତ୍ତର ଭାରତରେ ବନ୍ୟା ହେଇପାରେ, ବୁଝି ହେଉଛି? ଦିଲ୍ଲୀ ସହରରେ ବନ୍ୟା ହେଇପାରେ, କିନ୍ତୁ ଓଡ଼ିଶାରେ ବନ୍ୟାର ବିଭୀଷିକା ସେମିତି କ୍ଷତିକାରକ ନୁହେଁ। କିନ୍ତୁ ମରୁଡ଼ିର ବିଭୀଷିକା ଦେଖାଦେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ବାରମ୍ବାର ଚେତନା ଦେଇଛନ୍ତି। ଏଥର ବୁଝିପାରିଲେ ନା ବୁଝିପାରିଲେନି? ଜୟ ଜଗନ୍ନାଥ। ସେ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ କବା ହରି।